ମହିଳା ଶକ୍ତି ଟ୍ରଷ୍ଟ ନିମାପଡ଼ା 75ତମ ସ୍ୱାଧୀନତା ଦିବସ କୋଭିଡ କଟକଣା ଭିତରେ ପାଳିତ ହୋଇଛି। ଅଳ୍ପ ସଂଖ୍ୟକ ସଦସ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ପତାକା ଉତ୍ତୋଳନ କରି ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନକୁ ଦେଶ ସବୁଦିନ ପାଇଁ ମନେ ରଖିବା ସହ ଯୁବଗୋଷ୍ଠୀମାନେ ଦେଶର ଭବିଷ୍ୟତ ହୋଇଥିବାରୁ ଦେଶ ମାତୃକାର ସେବା କରିବା ଜରୁରୀ ବୋଲି କହିଥିଲେ। ଏହି ଅବସରରେ ଆଡଭୋକେଟ୍ ବାଦଲ ସାହେବ ରଥ, ଯୁବ ଅଧ୍ୟକ୍ଷା ବିଚିତ୍ରାନନ୍ଦ ପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ମହିଳା ଶକ୍ତି ଟ୍ରଷ୍ଟ ଆଗାମୀ ଦିନରେ ଅବହେଳିତ ବିଧବା ମା ଭଉଣୀମାନଙ୍କ ପାଇଁ ଛଅଟି ଯୋଜନା, ଆଜୀବନ ମାସିକ ଭତ୍ତା 1000 ଟଙ୍କା, ପିଲାମାନଙ୍କୁ ମାଗଣା ଶିକ୍ଷାଦାନ, ବିଦ୍ୟୁତ ବିଲ୍, ପାଣି ବିଲ୍, ଭଡ଼ା ଘରେ ରହୁଥିଲେ ଭଡ଼ା ଏବଂ ବାସଗୃହ ନଥିଲେ ବାସଗୃହ ଯୋଗାଇ ଦେବାର ଲକ୍ଷ୍ୟ ରଖିଥିବା ଅଧ୍ୟକ୍ଷ କହିଛନ୍ତି। ଏହାଛଡ଼ା ନିମାପଡ଼ାର ସମସ୍ତ ରେସିଡେଣ୍ଟାଲ କଲେଜରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମଙ୍ଗଳା ରେସିଡେଣ୍ଟାଲ କଲେଜରେ 75ତମ ସ୍ୱାଧୀନତା ଦିବସ କୋଭିଡ କଟକଣା ଭିତରେ ପାଳିତ ହୋଇଛି। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିଲା। କଲେଜର ନିର୍ଦ୍ଦେଶକ ଚିନ୍ତାମଣି ବରାଳ ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନକୁ ଦେଶ ସବୁଦିନ ପାଇଁ ମନେ ରଖିବା ସହ ଯୁବଗୋଷ୍ଠୀ ଦେଶର ଭବିଷ୍ୟତ ହୋଇଥିବାରୁ ଦେଶ ମାତୃକା ପାଇଁ ସେବା କରିବା ଜରୁରୀ ବୋଲି କହିଥିଲେ। ଏହି ଅବସରରେ କଲେଜର ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ।
ନିମାପଡ଼ା ବ୍ଲକର ଅଧ୍ୟକ୍ଷ ଶିତିକାନ୍ତ ଦାସ କହୁଥିଲି। ଆଜି ସ୍ୱାଧୀନତାର 75ତମ ଦିବସ ଉପଲକ୍ଷେ ନିମାପଡ଼ା ବ୍ଲକ ତରଫରୁ, ମହିଳା ଶକ୍ତି ମିଶନ ତରଫରୁ ଆଜି ଆମର ଏଠାରେ ଗୋଟେ ଫ୍ଲାଗ ହୋଷ୍ଟିଂ ପ୍ରୋଗ୍ରାମ ଥିଲା। ଆମର ମହିଳା ଶକ୍ତିର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଶରେ ଯେତେ ବିଧବା ମା ଭଉଣୀମାନେ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁଲାବଜୀ ଜୟସ୍ୱାଲ ଓ ଅନିତା ସିଂ ମ୍ୟାଡ଼ାମଙ୍କ ଦ୍ୱାରା ଆମେ ଦେଶବ୍ୟାପୀ ଆମେ ଛଅଟି ଯୋଜନା ବର୍ତ୍ତମାନ ତାଙ୍କ ପାଇଁ ଉପଲବ୍ଧ କରିଛୁ। ପ୍ରଥମଟି ହେଉଛି ଆଜୀବନ ପେନ୍ସନ୍, ମାସିକ 1000 ଟଙ୍କା, ତାଙ୍କ ପିଲାମାନଙ୍କୁ ମାଗଣା ଶିକ୍ଷା 22 ବର୍ଷ ବୟସ ପର୍ଯ୍ୟନ୍ତ, ସରକାରୀ ବସ୍ ଟ୍ରେନରେ ଯାତ୍ରା ପାସ୍, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ 500 ୟୁନିଟ୍ ପର୍ଯ୍ୟନ୍ତ ମାସିକ ଏବଂ ପାଣି ବିଲ୍ ଛାଡ଼ ଓ ବାସ ଭୂମିହୀନ ହୋଇଥିଲେ ବାସଗୃହର ସୁବିଧା। ଏସବୁ ଲକ୍ଷ୍ୟରେ ଆମେ ଆଜି ଆମେ ସବୁ ସମସ୍ତେ ସଂକଳ୍ପବଦ୍ଧ ହୋଇକି କାମ କରିବା ପାଇଁ ନିମାପଡ଼ା ଅଧ୍ୟକ୍ଷ ଶିତିକାନ୍ତ ଦାସ ଏବଂ ଆମର ଏଠାରେ ଟିମମେଟ୍ସ, ଆମେ ଆମର ଆଜି ଏଠି ଗୋଟେ ଫ୍ଲାଗ ହୋଷ୍ଟିଂ ପ୍ରୋଗ୍ରାମ ସୁଚାରୁ ରୂପେ ସମାପନ କରିଥିଲୁ। ଆମର ମୁଖ୍ୟ ଅତିଥି ଆମର ବିଚିତ୍ରାନନ୍ଦ ପାତ୍ର ସାର୍ ଥିଲେ ଏବଂ ଆମର ଟିମମେଟ୍ସ ଆମେ।
ଆଗାମୀ ଦିନରେ ମହିଳା ଶକ୍ତି ତାର କାର୍ଯ୍ୟକ୍ରମ ଜାରି ରଖିବ?
ଆମର ସମ୍ଭାବ୍ୟ, ଆମର ଯେତିକି ବର୍ତ୍ତମାନ ସୂଚନା ଆମକୁ ମିଳୁଛି, ଏଇ ମାସ ଲାଷ୍ଟ ଆଡ଼ିକି ଆମର ପ୍ରୋଗ୍ରାମ ସେଟଅପ୍ ହେବାର ଅଛି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁଲାବଜୀ ଜୟସ୍ୱାଲ ପୁରୀରେ ହିଁ ଆନାଉନ୍ସ କରିବେ। ପୁରୀରେ ଆମର ହେଇ ସବୁ ଷ୍ଟେଟ୍ରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।